ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ପ୍ରଥମ ଭାଗ। ରାମକୃଷ୍ଣଙ୍କୁ ଆଣିବା ପାଇଁ ଅକୃର ଗୋପପୁରକୁ ଗମନ ଅଷ୍ଟମ ଭାଗ। ତେଣୁ ସିନା ଜନମ ହୋଇ ଏଥେ ମୁହିଁ ଦେବତାଙ୍କ ଆକୁଳ ନ ପାରଇ ସହି, ତାହାକେ ନ ଜାଣ ତୁହି ଭକତ ଅଗ୍ରଣୀ। ଏବେ କହ ପିତା ମାତା କର ଶୁଭବାଣୀ। ଅୟା ଉଗ୍ରସେନ ଓଢା ଅସିକି କୁଶଳେ ମଧୁନଗରକୁ ମାମୁଁ ପାଲଟି କିଭଳି ଭଲେ ସନ୍ତି ଟିକି ମଧୁପୁର ପ୍ରୟାଗଣ ମାମୁଁ ମୋର ସୁଖରେ ସନ୍ତି କହ ପୁଣ ମାଇମାନେ କୁଶଳରେ ସନ୍ତି ନାମ ଯଦୁକୁଳବାସୀଙ୍କର କୁହ ହେ ଖବର। ପାତ୍ର ମାତ୍ର ଏ ସୁଖେ ଅସନ୍ତି ରହି ମୋ କଥା ମାଇଙ୍କ ମନେ ପଡ଼େ ନାହିଁ। ମାମୁଙ୍କର ଆଜ୍ଞା ତୁମ୍ଭେ ନ ପାର ହେଟଳେ, ତାର ଆଜ୍ଞା ଘେନି ତେଣୁ ଆଶିଷ ଶଙ୍ଖଳେ। ଅଣ୍ଟୁଏ ସାରେ ଶଙ୍ଖଳେ ଆସିଲା ପୁତନା, ସ୍ତନପାନ କରୁ ତାର ହାତେ ଆମଦାନା। ସନ୍ଦାଇ ଶକୁନାରୀ ବୋକା ଘାସୁର, ଏମାନେ ଶଙ୍ଖରେ ମତେ ଗଲେ ଯମପୁର। କାଳିନ୍ଦୀ ହର ପଦ୍ମ ମତେ ତରାଇଲା, ଇନ୍ଦ୍ର ଶହେ ଗୋବର୍ଦ୍ଧନ ଧରିଲି ମୁଖ୍ୟରେ। ସେ କଥା କହେ ଚଳେ ମୋ ମାମୁଁ ଆଗରେ, ବିଜୁଳି କହିଲା ମାଇ ତା ପାଶୋରିଲା। ନାରଦ କହିବା କଥା ମିଶକେ ମଇଲା, ଜାଣିଲି ମୋ ମାମୁଁ କରେ ବଡ଼ ବିଚାର। ଶୁଣିବା କଥାକୁ ମନେ ନ ରହେ ତାର, ଯେଉଁ କଥାକୁ ମନେ ନ ରହେ ତାର। ଯେଉଁ କଥା ଗୋଟି ମାମୁଁ ନେତେ ନ ଲେଖଇ, ସେ କଥା ଗୋଟିକୁ ମାମୁଁ ପତେ ନ କରଇ। ଏବେ କୁହ ତୁମ୍ଭେ କହ ସତ ଆଣି, କି ପାଇଁ ପେଶିଲା ତୋତେ ବ୍ରଜଧାମେ ପୁଣି। ଏହା ଶୁଣି ଅକୃର ଯୋଡ଼ିବେ ନିକର, ମୁହାଁମୁହିଁ ଅଙ୍ଗ ତାର କମ୍ପେ ଥର। ମନେ ବିଚାରଇ ମୁଁ ଯେ ମନ୍ଦ କର୍ମ କଲି, କଂସର ବଚନ ଏହା ଗୋପକୁ ଆସିଲି। ଯେତେକ ପେଶିଲା ତ ଦୁଷ୍ଟ କଂସାସୁର, କେହି ଜଣେ ହେଲେ ଫେରେ ନାହିଁ ମୋର ପର। ଏବେ ମୁଁ ଜାଣିଲି କଂସ ପାଇଁ ହେବ ନାଶ, ଯେବେ ମଥୁରାକୁ ଯିବେ କମଳା ବିଳାସ। ବୋଲଇ ଅକ୍ରୂର କୃଷ୍ଣ ଶ୍ରୀମୁଖକୁ ଚାହିଁ, ଦେଇ ସେ ଚିଠା ଉଡ଼ାୟା ପରଭାବ ଗାଇ। କହି ସେ ମୋର ଭଣଜା କୃଷ୍ଣ ହର ଆଣିବୁ।
ତାହାଙ୍କ ସଙ୍ଗେ ଘେନି ମଧୁପୁର। ମୋହର ଶ୍ରୀମୁଖ କଥା ନନ୍ଦ ପାଶେ ଦେବୁ, ବିଳମ୍ବ ନ କରି ରାମକୃଷ୍ଣଙ୍କୁ ଆଣିବୁ। ସେହି ଲେଖା ଘେନି ଏଥେ ଆସିଅଛି ମୁହିଁ, ଏଥିରେ ମୋହର ଦୋଷ ନାହିଁତି ଗୋସାଇଁ। ଅକ୍ରୁର ବଚନେ କୃଷ୍ଣ ବୋଲନ୍ତି ଉତ୍ତର, ଦେବ କାର୍ଯ୍ୟ ଅର୍ଥେ ନିଶ୍ଚେ ଯିବି ମଧୁପୁର। ଯାଅ ଅକ୍ରୁର ପିତା ନନ୍ଦଙ୍କ ଶାମୁଖ, କଂସର ଶ୍ରୀମୁଖ ଲେଖା ଦେବ ସିନା ତାଙ୍କୁ। ବୁଝାଇ କହିବ ଯେନେ ଯିବେ ସେ ବିଶ୍ୱାସ, କଂସ କହି ପଠାଇଛି ଯେ ମୋ ସନ୍ଦେଶ। ଯେଉଁ ପରି ଗୋପୀମାନେ ନ କରନ୍ତି ଦ୍ୱନ୍ଦ୍ୱ, ବୁଝିବା ପ୍ରକାରେ ତୁହ କର ଗୋଟ ଛନ୍ଦ। ନନ୍ଦ ଯଶୋଦାଙ୍କୁ ତୁହି ବିଶ୍ୱାସେ ଡାକିବୁ, ଛନ୍ଦ କଥା କହି ତାଙ୍କ ମନ ଭୁଲାଇବୁ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।